ଭେଣ୍ଟିଲେଟର ସପୋର୍ଟରେ ଅଭିଜିତ ମଜୁମଦାର। ଏମ୍ସ ସ୍ଥାନାନ୍ତର ହୋଇଛନ୍ତି ସଙ୍ଗୀତକାର ଅଭିଜିତ ମଜୁମଦାର। କଟକର ଏକ ଘରୋଇ ହସ୍ପିଟାଲରୁ ଆଜି ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ତାଙ୍କର ଚିକିତ୍ସା ଚାଲିଛି। ବ୍ରେନ୍ରେ ସୋଡିୟମ ଲେଭେଲ କମିଯିବା ଯୋଗୁଁ ସେ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି।
ବ୍ରେନ୍ରେ ଟିକେ ସୋଡିୟମ କମି ଯାଇଥିଲା, ଯୋଉ ସାଲାଇନ୍ ଦେଲା ପରେ ଟିକେ ବ୍ରେନ୍ରେ ଟିକେ ଆମେ ଯୋଉଠୁ କହୁ ସେଣ୍ଟ୍ରାଲ ପଣ୍ଟାଇନ୍ ମାଇଲିନୋସିସ୍ ବୋଲି ଗୋଟେ କଣ୍ଡିସନ କୁହା ହୁଏ, ସେଇଟା ହେଇଯାଇଛି। ଟିକେ କୋମାରେ ଅଛନ୍ତି ଏବେ, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଲେଟ୍ ସି, ଭଗବାନଙ୍କୁ ପ୍ରାର୍ଥନା କରିବା। We coming to the best place. Shift ଏବେ ଜଷ୍ଟ ହେଇଛନ୍ତି, ଷ୍ଟେବିଲାଇଜ କରାହେଉଛି ଜଷ୍ଟ ଏମର୍ଜେନ୍ସିରେ। AIIMS have been very cooperative. ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କଲା ପରେ they given us a bed. So ଆଇସିୟୁକୁ ଯିବେ, କ୍ରିଟିକାଲରେ ରହିବେ, ଦେଖିବା ତାପରେ କ'ଣ ହେଉଛି। ଲିଭରର ଯୋଉ ପ୍ରୋବ୍ଲେମ ଅଛି, ତ ମଲ୍ଟି ଡିସିପ୍ଲିନାରୀ ଗୋଟେ ଆମକୁ ଦରକାର, ଆଉ ମଲ୍ଟି ଡିସିପ୍ଲିନାରୀ ଟିମ୍ ଯୋଉଟା ଅଛି ଏମ୍ସ ରହୁଛି ବେଷ୍ଟ ମୋତେ ଲାଗେ।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମସ୍ କରନ୍ତୁ। ଅଡିଏନ୍ସ ମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ।
ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଏମ୍ସ ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଭେଣ୍ଟିଲେଟର ସପୋର୍ଟରେ ବର୍ତ୍ତମାନ ଅଭିଜିତ ମଜୁମଦାର, ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି କଟକରୁ। ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ କୁହାଯାଉଛି, କେମିତି ଅଛନ୍ତି ଅଭିଜିତ ମଜୁମଦାର ଏବଂ କଣ ଡକ୍ଟର କହୁଛନ୍ତି ଏ ବାବଦରେ ସୂଚନା କଣ ଆସୁଛି ଏମ୍ସ ପରିସରରୁ?
ଦେଖନ୍ତୁ, ଏମ୍ସ ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ ଯୋଉ ଡକ୍ଟର ତାଙ୍କର ଚିକିତ୍ସା କରୁଛନ୍ତି ତାଙ୍କ ପକ୍ଷରୁ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। କିନ୍ତୁ ତାଙ୍କ ସଙ୍ଗରେ ଯେଉଁମାନେ ରହିଥିଲେ, ଅଭିଜିତ ମଜୁମଦାରଙ୍କ ସାଙ୍ଗରେ ଯେଉଁମାନେ ରହିଥିଲେ, ଡକ୍ଟର ଅମୃତ ପାଟଯୋଶୀଙ୍କ କଥା କୁହନ୍ତୁ, ଅଭିନେତା ବାବୁସାନଙ୍କ କଥା କୁହନ୍ତୁ, ଉଭୟ ଗୋଟିଏ କଥା କହୁଥିଲେ ଯେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କାରଣ ଗୁରୁତର ଅବସ୍ଥାରେ ସେ ରହିଛନ୍ତି ଏବଂ ସଙ୍କଟାପନ୍ନ ରହିଛି ତାଙ୍କ ସ୍ଥିତି। ଯେହେତୁ ଭେଣ୍ଟିଲେଟର ସହଯୋଗରେ ତାଙ୍କୁ ଅଣାଯାଇଛି, କଟକରୁ ଭୁବନେଶ୍ୱର ଏମ୍ସକୁ ସିଫ୍ଟ କରାଯାଇଛି, ସେଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ସ୍ଥିତି କେତେ ଗୁରୁତର ରହିଛି। ଏବଂ ଯେଉଁଭଳି ତାଙ୍କୁ ସୂଚନା ମଧ୍ୟ ଦେଉଥିଲେ ଡକ୍ଟର ଅମୃତ ପାଟଯୋଶୀ ଯେ ତାଙ୍କର ବଡିରେ ମଲ୍ଟି ଅର୍ଗାନ ଯଦିଓ ଫେଲ୍ୟୁଅର ବୋଲି ଆମେ କହିପାରିବା ନାହିଁ, କିନ୍ତୁ ତାଙ୍କର ବ୍ରେନରେ ଗୋଟେ ଫଣ୍ଟା, ଆପଣ କହିପାରିବି ଫଣ୍ଟାଲ ମାଇଲେସିସ୍ ବୋଲି ଗୋଟେ ସମସ୍ୟା ସୃଷ୍ଟି ହୋଇଛି ଏବଂ ତାକୁ କେନ୍ଦ୍ର କରିକି ହିଁ ବର୍ତ୍ତମାନ ଚିକିତ୍ସା ଆରମ୍ଭ ହୋଇଛି। ଯେହେତୁ ବ୍ରେନରେ ସୋଡିୟମ ଲେଭେଲ କମି ଯାଇଥିଲା ଏବଂ ଏମ୍ସର ଯେଉଁ ଡକ୍ଟରୀ ଟିମ୍ ରହିଛନ୍ତି ବିଭିନ୍ନ ବିଭାଗର ଆପଣଙ୍କୁ କହିପାରିବି, କାରଣ ଲିଭରରେ ସମସ୍ୟା ରହିଛି, କିଡନୀରେ ସମସ୍ୟା ରହିଛି, ଗ୍ୟାଷ୍ଟ୍ରୋଲୋଜି ପ୍ରୋବ୍ଲେମ ମଧ୍ୟ ରହିଛି। ତେଣୁ ବିଭିନ୍ନ ବିଭାଗର ଯେଉଁ ଟିମ୍ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଏମ୍ସର ଟ୍ରମା ସେଣ୍ଟର ଭିତର ପାର୍ଶ୍ୱରେ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଛି, ଯୋଉଠି ଭେଣ୍ଟିଲେଟର ସହଯୋଗରେ ହିଁ ତାଙ୍କର ପ୍ରାଇମେରୀ ଟେଷ୍ଟ ଯାହା ରହିଥିବା ଆବଶ୍ୟକତା ରହିଥିଲା ସେ ସମସ୍ତ କରାଯାଉଛି। କାରଣ କଟକରେ ଯେତେବେଳେ ସେ ଆଡମିଟେଡ୍ ହୋଇଥିଲେ ସେତେବେଳେ ଲିଭରରେ ସମସ୍ୟା ଥିବା କଥା ସମ୍ମୁଖକୁ ଆସିଥିଲା, କିଡନୀର ପ୍ରୋବ୍ଲେମ, କାର୍ଡିଓଲୋଜିକାଲ ପ୍ରୋବ୍ଲେମ ମଧ୍ୟ ସମ୍ମୁଖକୁ ଆସିଥିଲା ଏବଂ ବ୍ରେନରେ ସୋଡିୟମ କମିବା ପରେ ଡକ୍ଟରୀ ଦଳ ଯେତେବେଳେ ହାତ ଟେକି ଦେଇଥିଲେ ସିଧାସଳଖ ତାଙ୍କୁ ଏମ୍ସକୁ ସିଫ୍ଟ କରାଯାଇଥିଲା। ତେଣୁ ଏମ୍ସରେ ବର୍ତ୍ତମାନ ପ୍ରାରମ୍ଭିକ ଚିକିତ୍ସା ଆରମ୍ଭ ହୋଇଛି, ଯୋଉଠିକି ଆଇସିୟୁ ମଧ୍ୟ ତାଙ୍କୁ ସିଫ୍ଟ କରାଯାଇଛି। ଏବଂ ଭିତର ପାର୍ଶ୍ୱରେ ଆପଣଙ୍କୁ କହିପାରିବି ତାଙ୍କ ପତ୍ନୀ ରହିଛନ୍ତି, ପରିବାରର ସଦସ୍ୟମାନେ ରହିଛନ୍ତି, ଡକ୍ଟର ଅମୃତ ପାଟଯୋଶୀ ମଧ୍ୟ ରହିଛନ୍ତି ଏବଂ ଅଭିନେତା ସେ ବର୍ତ୍ତମାନ ଟ୍ରମା ସେଣ୍ଟର ମଧ୍ୟରେ ରହିଛନ୍ତି ଏବଂ ଡକ୍ଟରଙ୍କ ସହିତ ସମସ୍ତେ ଆଲୋଚନା କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଲଗାତାର ଭାବରେ ଆମକୁ ଅମୃତ ପାଟଯୋଶୀଙ୍କ କଥା କୁହନ୍ତୁ, ବାବୁସାନଙ୍କ କଥା କୁହନ୍ତୁ, ଯେଉଁ କଥା ସୂଚନା ଦେଉଥିଲେ ଯେ ଗୁରୁତର ଅବସ୍ଥାରେ ସେ ରହିଛନ୍ତି, ପ୍ରାର୍ଥନାର ଆବଶ୍ୟକତା ରହିଛି, କାରଣ ବଡିରେ ଅନେକ ସମସ୍ୟା ରହିଛି ବିଭିନ୍ନ। ଯଦି ଆପଣଙ୍କୁ କହିବି ସିଷ୍ଟମ କଥା କହିବି, ଯଦିଓ ମଲ୍ଟି ଅର୍ଗାନରେ ଫେଲୁଅର ହୋଇନାହିଁ, କିନ୍ତୁ ମଲ୍ଟି ଅର୍ଗାନ ଜନିତ ସମସ୍ୟା ତାଙ୍କୁ ଦେଖିବାକୁ ମିଳିଛି। ଏବଂ ସବୁଠୁ ବେଶୀ ବଡ଼ କଥା ହେଉଛି ଯେ ତାଙ୍କ ବ୍ରେନ୍ ତରଫରୁ ଯେଉଁଭଳି ତାଙ୍କର ଡାୟାଲିସିସ୍ କରାଯାଉଛି, ଯେଉଁ ସବୁ ଟ୍ରିଟମେଣ୍ଟ କରାଯାଉଛି, ସେ ସବୁ କ୍ଷେତ୍ରରେ ଆପଣଙ୍କୁ କହିପାରିବି ତାଙ୍କ ବଡିରୁ ବର୍ତ୍ତମାନ ରେସ୍ପଣ୍ଡ ମିଳୁନାହିଁ। ଅର୍ଥାତ୍ ଯେଉଁ ଚିକିତ୍ସା କରାଯାଉଛି ଡକ୍ଟରୀ ଟିମ୍ ତରଫରୁ ତାଙ୍କ ପକ୍ଷରୁ କୌଣସି ରେସ୍ପନ୍ସ ମିଳୁନାହିଁ। ଅର୍ଥାତ୍ ଗୋଟେ ପ୍ରକାର ଡିପ୍ ସ୍ଲିପ୍ ବା ଯେମିତି ଆମକୁ ଡକ୍ଟର ଅମୃତ ପାଟଯୋଶୀ ମଧ୍ୟ କହୁଥିଲେ ଯେ ପାର୍ସିଆଲ କୋମା ଷ୍ଟେଜରେ ସେ ରହିଛନ୍ତି, ତେଣୁ ସେ ରେସ୍ପଣ୍ଡ କରୁନାହାନ୍ତି, ପାର୍ସିଆଲ କୋମା ଷ୍ଟେଜରେ ମଧ୍ୟ ସେ ରହିଛନ୍ତି। ତେଣୁ ପ୍ରାର୍ଥନା କରାଯାଉଛି ବର୍ତ୍ତମାନ ଏବଂ ଏମ୍ସର ଟିମ୍ ବର୍ତ୍ତମାନ ଆରମ୍ଭ କରିଛନ୍ତି ଚିକିତ୍ସା। ଏମ୍ସ ଟିମ୍ ମଧ୍ୟରେ ମୁଁ ଆପଣଙ୍କୁ କହିପାରିବି କାର୍ଡିଓଲୋଜି ବିଭାଗ କଥା କୁହନ୍ତୁ, ଗ୍ୟାଷ୍ଟ୍ରୋଲୋଜି କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ ଏବଂ ମଲ୍ଟି କେୟାର କଥା କୁହନ୍ତୁ, ଏ ସମସ୍ତ ବିଭାଗର ଡକ୍ଟରମାନେ ରହିଛନ୍ତି ଏବଂ ତାଙ୍କୁ ଲିଡ୍ କରୁଛନ୍ତି ଡକ୍ଟର ଶ୍ରୀକାନ୍ତ ଏବଂ ସମସ୍ତେ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରିଛନ୍ତି। ଯେତେବେଳେ ଏମ୍ସ ପକ୍ଷରୁ କୌଣସି ବୁଲେଟିନ୍ ଆମର ହସ୍ତଗତ ହେବ କିମ୍ବା ଡକ୍ଟରଙ୍କ ପ୍ରତିକ୍ରିୟା।
ହସ୍ତଗତ ହେବ, ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ତାଙ୍କର ସ୍ଥିତି ବର୍ତ୍ତମାନ କେତେ ସଙ୍ଗୀନ ରହିଛି ଏବଂ କାହିଁକି ରେସ୍ପନ୍ସ କରିପାରୁନାହାନ୍ତି। ଯେହେତୁ ଲଗାତାର ଭାବରେ ଗୋଟିଏ ଘରୋଇ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଜାରି ରହିଥିଲା, କିନ୍ତୁ ସେଠାରେ କୌଣସି ଆପଣଙ୍କୁ କହିପାରିବି ପଜିଟିଭିଟି ନ ଆସିବା କାରଣରୁ ହିଁ ତାଙ୍କୁ ଏମ୍ସକୁ ସିଫ୍ଟ କରାଯାଇଛି। ତେଣୁ ପରବର୍ତ୍ତୀ ସ୍ତରରେ ଯେତେବେଳେ ଏମ୍ସର ଡକ୍ଟର ଟିମ୍ ଆମକୁ ପ୍ରତିକ୍ରିୟା ଦେବେ କିମ୍ବା କୌଣସି ଏମ୍ସ ତରଫରୁ ବୁଲେଟିନ୍ ଜାରି ହେବ, ସେ ନେଇ ଆମେ ସ୍ପଷ୍ଟ ଭାବରେ କହିପାରିବା। କିନ୍ତୁ ବର୍ତ୍ତମାନ ସେ ଗୁରୁତର ରହିଛନ୍ତି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସମସ୍ତେ, ଆପଣ କହିପାରିବେ ଅଭିନେତା ବାବୁସାନଙ୍କ କଥା କୁହନ୍ତୁ ଅବା ଅମୃତ ପାଟଯୋଶୀଙ୍କ କଥା କୁହନ୍ତୁ ଅବା ପରିବାର ଲୋକଙ୍କ କଥା କୁହନ୍ତୁ, ସମସ୍ତେ ନିବେଦନ କରିଛନ୍ତି। ସ୍ନିଗ୍ଧା।
ଓକେ, ଏମ୍ସରେ ଅଭିଜିତଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଯଦିଓ ମେଡିକାଲ ଟିମ୍ ତରଫରୁ ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇ ନାହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ, କିନ୍ତୁ ଆଇସିୟୁରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଅଧିକ ଚିକିତ୍ସା ପାଇଁ କଟକରୁ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ପ୍ରତିନିଧି ଏମ୍ସ ପରିସରରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।